ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଆଦାବ, ସଲାମ, ସତ ଶ୍ରୀ ଅକାଲ, good evening everyone. Melody Royal Revenge ତରଫରୁ ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ and entertainer anchor Rashmi. So first of all, ସାମ୍ନାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଣ୍ଡ ଯେତେ ସବୁ ୟଙ୍ଗ ବଏଜ୍ ଆଣ୍ଡ ଗାର୍ଲସ ମାନେ ଅଛନ୍ତି, ସମସ୍ତଙ୍କୁ ହାଇ। କେମିତି ଅଛନ୍ତି ସମସ୍ତେ? ବହୁତ ଖରାପ? ଆରେ ବାପରେ, ଏତେ ସୁନ୍ଦର ମେଳା ବସିଛି, ସମସ୍ତେ ଏନ୍ଜୟ କରୁଛନ୍ତି, ଖରାପ କ'ଣ ପାଇଁ? ଓକେ, ମୁଁ ଚାହିଁବି, ଭଗବାନଙ୍କୁ ଡାକିବି, ସମସ୍ତେ ଭଲରେ ଥାନ୍ତୁ, ଖରାପ କେହି ବି ନ ରୁହନ୍ତୁ, ସମସ୍ତେ ସବୁବେଳେ ଖୁସି ଥାନ୍ତୁ, ସୁସ୍ଥ ଥାନ୍ତୁ, ଭଲ ଥାନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଚାହିଁବି, ଯେଉଁମାନଙ୍କ ପାଇଁ ଏତେ ବଡ଼ ମହୋତ୍ସବ, ଯେଉଁମାନଙ୍କ ପାଇଁ ଏତେ ସୁନ୍ଦର ମଞ୍ଚ ଆଣ୍ଡ ଯେଉଁମାନଙ୍କ ପାଇଁ ଆମ ମେଲୋଡି ରୟାଲ ରିଭେଞ୍ଜ ଆସିକି ଏଇ ମଞ୍ଚରେ ଉପସ୍ଥିତ ହେଇପାରିଛି, ଚାହିଁବି ଏ କମିଟିର ଅଲ୍ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଏଇ ସାଇଡ୍ରେ ସବୁ ଘରୁ ଶପଥ ନେଇକି ଆସିଛନ୍ତି କି ତାଳି ବଜେଇବେନି ବୋଲି ନା କ'ଣ? ଏତେ ସାଇଲେଣ୍ଟ କ'ଣ ପାଇଁ? ଆମ ପାଇଁ ନୁହଁ, ଯେଉଁମାନଙ୍କ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇପାରିଛୁ, ଯେଉଁମାନଙ୍କ ପାଇଁ ଏ ମହୋତ୍ସବ ମହାମହୋତ୍ସବରେ ପରିଣତ ହେଇପାରିଛି, ଆଉ ଥରେ ଚାହିଁବି ଏ କମିଟିର ଅଲ୍ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ। Thank you, thank you so much. ଆଜ୍ଞା, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଶାର 12 ମାସରେ 13 ପର୍ବ ଏବଂ ଆମ ଓଡ଼ିଶାବାସୀମାନେ 12 ମାସର 13 ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି ଏବଂ ଆମ ଭାରତର କୌଣସି ରାଜ୍ୟରେ ଭଗବାନଙ୍କୁ ଯେତିକି ଭକ୍ତି କରନ୍ତି ନାହିଁ, ପୂଜା କରନ୍ତି ନାହିଁ, ସବୁଠୁ ବେଶୀ ଆମ ଓଡ଼ିଶା ରାଜ୍ୟରେ ଭଗବାନଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି, ଆରାଧନା କରନ୍ତି, ଉପାସନା କରନ୍ତି, ବାର କରନ୍ତି, ବ୍ରତ କରନ୍ତି, ସବୁଠୁ ବେଶୀ ଭଗବାନଙ୍କୁ ମାନନ୍ତି, ଭକ୍ତି କରନ୍ତି। ଖାଲି ସେତିକି ନୁହଁ, ଆମେ ନିଜକୁ ଗର୍ବ କରୁ କି ଆମ ଭାରତର ଚାରି ଧାମ ଭିତରୁ ସବୁଠାରୁ ପୁଣ୍ୟର ଧାମ ଶ୍ରୀକ୍ଷେତ୍ର ଧାମ କିମ୍ବା ଜଗନ୍ନାଥ ଧାମରେ ଆମେ ଜନ୍ମଗ୍ରହଣ କରିଛୁ। ଏବଂ ଆମ ଓଡ଼ିଶାବାସୀମାନେ ମାନନ୍ତି କି ଯେକୌଣସି ଶୁଭ କାର୍ଯ୍ୟ ହେଉନା କାହିଁକି, ଯେକୌଣସି କର୍ମ ହେଉନା କାହିଁକି, ଯଦି ଆମେ ପ୍ରଥମେ ମହାପ୍ରଭୁଙ୍କର ନାମ ନେଇଯାଉ, ତାହେଲେ ସବୁ କାର୍ଯ୍ୟର ଶୁଭ ଫଳ ମିଳିଥାଏ, ସବୁ କାର୍ଯ୍ୟ ଶୁଭମୟ ହେଇଥାଏ, ନାଇଁ ତ? ଆମେ ସେଇଟା କେମିତି ଭୁଲିବୁ? ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ମଧ୍ୟ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମିଶିକି ଟିକେ ଭଗବାନଙ୍କର ନାମ ନେଇଯିବା। ଓକେ, ରେଡ଼ି ଅଛନ୍ତି ସମସ୍ତେ? ସୋ ରିକ୍ୱେଷ୍ଟ କରିବି, ମୋ ସାମ୍ନାରେ ଯେତେ ଜଣ ମୋର ଗୁରୁଜନ ମାନେ ବସିଛନ୍ତି, ସାଙ୍ଗସାଥି, ଫ୍ରେଣ୍ଡ ଯେତେ ଜଣ ବି ଅଛନ୍ତି, ମା, ମାଉସୀ, ଦାଦା, ଖୁଡ଼ି ଯେଉଁମାନେ ବି ଅଛନ୍ତି, ସମସ୍ତେ କିଛି ସେକେଣ୍ଡ ପାଇଁ ଟିକେ ଛିଡ଼ା ହେଇଯିବେ। ଏଭ୍ରିୱାନ୍, ସମସ୍ତେ ଟିକେ ଛିଡ଼ା ହେଇଯିବେ, କାରଣ ଆମେ ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁ, ଆମର ଦେହ, ମନ, ଆତ୍ମା, ପ୍ରାଣ ସବୁକିଛି ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଦରକାର, ଅର୍ପଣ କରିଦେବା ଦରକାର। ତେଣୁ ସମସ୍ତେ ଟିକେ ଛିଡ଼ା ହେବା। ଏଭ୍ରିୱାନ୍, ଯେତେ ଜଣ ବି ଅଛନ୍ତି, ସମସ୍ତେ ଟିକେ ଛିଡ଼ା ହେଇଯିବା। କିଛି ଜଣ ଭାବୁଛନ୍ତି ବସିକି ଛିଡ଼ା ହେବି ନା ହେବିନି। ଠାକୁରଙ୍କୁ ଡାକିବା ପାଇଁ ବିଲକୁଲ କୁଣ୍ଠାବୋଧ କରିବା ନାହିଁ। ସମସ୍ତେ କିଛି କ୍ଷଣ ପାଇଁ ଛିଡ଼ା ହେବା, କାରଣ ବହୁତ କମ୍ ଟାଇମ୍ ମିଳେ ଆମକୁ ଭଗବାନଙ୍କୁ ସ୍ମରଣ କରିବା ପାଇଁ। ସମସ୍ତେ ନିଜ ନିଜ କର୍ମରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ଯେତେବେଳେ ବିପଦ ପଡ଼େ, ସେତେବେଳେ ହିଁ ଆମେ ଭଗବାନଙ୍କୁ ସ୍ମରଣ କରୁ, କିନ୍ତୁ ସେମିତି କିଛି ନାହିଁ। ପ୍ରତି କାର୍ଯ୍ୟ ପୂର୍ବରୁ ଭଗବାନଙ୍କୁ ଡାକିବା ଦରକାର। ତାଙ୍କ ଆଶୀର୍ବାଦ ରହିଲେ ସବୁ କାର୍ଯ୍ୟରୁ ନିହାତି ଶୁଭ ଫଳ ମିଳିବ। ଏବଂ ଯେତେବେଳେ ବି ଆମେ ଭଗବାନଙ୍କୁ ସ୍ମରଣ କରୁ, ଆମର ଦୁଇ ହାତ ଆପେ ଆପେ ଉପରକୁ ହେଇଯାଏ, ଆମେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଉ। ତେଣୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଟିକେ ଦୁଇ ହାତ ଉପରକୁ ହବ। ସମସ୍ତେ ଟିକେ ନିଜର ଦୁଇ ହାତ ଉପରକୁ କରିବେ। ଏଭ୍ରିୱାନ୍, ଯେତେ ଜଣ ବି ଅଛନ୍ତି, ଆମର ମ୍ୟୁଜିସିଆନ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଟିକେ ନିଜର ଦୁଇ ହାତ ଉପରକୁ କରିବେ ସମସ୍ତେ। ଆଣ୍ଡ ମୋ ସାଙ୍ଗରେ ବାବି ଭାଇ, ଆପଣ ବି ଟିକେ ହାତ ଉପରକୁ କରିଦିଅନ୍ତୁ। ବହୁତ ବଢ଼ିଆ। ଆମ ଓଡ଼ିଶାର ନମ୍ବର 1 ସାଉଣ୍ଡ ଇଞ୍ଜିନିୟର ବାବି ଭାଇ ଅଛନ୍ତି ସାମ୍ନାରେ। ରିକ୍ୱେଷ୍ଟ କରିବି, ଆପଣ ମଧ୍ୟ ଟିକେ ହାତ ଉପରକୁ କରିଦେବେ। ସମସ୍ତେ ମିଶିକି ଟିକେ ଭଗବାନଙ୍କର ନାମ ନେଇଯିବା। ମୋ ସାଙ୍ଗରେ ମିଶିକି ସମସ୍ତେ କହିବେ କି ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ କି। ଆଣ୍ଡ ଆଉ ଥରେ ସମସ୍ତେ ମୋ ସାଙ୍ଗରେ ମିଶିକି କହିବେ, ଯେଉଁ ଭଗବାନଙ୍କୁ ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନଙ୍କୁ ସ୍ମରଣ କରୁ, ସେଇ ଭଗବାନଙ୍କର ନାମ ଟିକେ ନବା। ସମସ୍ତେ ଟିକେ ମୋ ସାଙ୍ଗରେ ମିଶିକି କହିବେ କି ବୋଲ ଗଣପତି ବାବା, ଗଣପତି ବାବା, ମଙ୍ଗଳ ମୂର୍ତ୍ତି। Thank you, thank you so much. Request କରିବି, ନିଜ ନିଜ ସ୍ଥାନରେ ସମସ୍ତେ ବସି ପଡ଼ିବେ। ବସିବା ଆଗରୁ ଚେୟାରଟା ଆଗେ ଦେଖିବେ ଅଛି କି ନାହିଁ, ତାପରେ ଯାଇକି ବସିବେ, ନହେଲେ ପରିସ୍ଥିତି ଖରାପ ହେଇଯିବ। ଓକେ, ସୋ ସମସ୍ତେ ବସି ପଡ଼ନ୍ତୁ। ଏବେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜ୍ଞା, ଯେତେବେଳେ ବି ବାଲିଆପାଳ ମାଟିରେ ପ୍ରୋଗ୍ରାମ ହୁଏ, ପ୍ରାୟ ସବୁ କଳାକାରମାନେ ଡରନ୍ତି ପ୍ରୋଗ୍ରାମ କରିବା ପାଇଁ, କାରଣ ବାଲିଆପାଳର ଘରେ ଘରେ ଜଣେ ଜଣେ କଳାକାର ନିହାତି ଥିବେ। ପ୍ରତ୍ୟେକ ଘରେ ଜଣେ ଜଣେ କଳାକାର ଥିବେ। ସିଏ ବାଦ୍ୟଯନ୍ତ୍ର ବାଦକ ହୁଅନ୍ତୁ କିମ୍ବା ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ପ୍ରାୟ ପ୍ରତ୍ୟେକ ଘରେ ଜଣେ ଜଣେ କଳାକାର ଥାଆନ୍ତି। ଆଉ ଥରେ ଏ ବାଲିଆପାଳ ଚୌମୁଖ ମାଟିକୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଏବଂ ଆମେ ସମସ୍ତେ ଭଗବାନଙ୍କର ନାମ ନେଇସାରିଛୁ। ଏ ଜାଗା, ଏ ମାଟି, ଏ ମଞ୍ଚ ସବୁକିଛି ପବିତ୍ର ହେଇସାରିଛି। ତ ଏଇ ପବିତ୍ରତାର ସହ ସେଇ ମହାପ୍ରଭୁଙ୍କର ନାମରେ ଗୋଟେ ସୁନ୍ଦର ଭଜନ ଦେଇ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ସୋ ବର୍ତ୍ତମାନ ମୁଁ ଯାହାଙ୍କୁ ମଞ୍ଚକୁ welcome କରିବି, ଯିଏ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନ ନେଇକି ଆସିବେ ଏଇ ମଞ୍ଚକୁ, ଆପଣମାନେ ତାଙ୍କୁ ବହୁତ ସାରା ମଞ୍ଚ ମହାମଞ୍ଚରେ ଦେଖିଥିବେ, ମହୋତ୍ସବ ମହାମହୋତ୍ସବରେ ଦେଖିଥିବେ ଏବଂ ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ଆଲବମରେ ମଧ୍ୟ ନିଜର ଭଏସ୍ ଦେଇଛନ୍ତି, ଅନେକ ଗୁଡ଼ିଏ ଆଲବମ୍ ସଙ୍ଗ ଗାଇଛନ୍ତି। ସୋ ବିଲକୁଲ ଲେଟ୍ କରିବାନି, ଆଉ ଥରେ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ ଆଣ୍ଡ ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ welcome କରିବେ ମେଲୋଡି ରୟାଲ ରିଭେଞ୍ଜ ତରଫରୁ super hit singer Sitesh Kumar on stage.